ପ୍ରଣାମ। କ'ଣ ହେଇଛି ମାଉସୀ?
କିଛି ନାହିଁ। ଆଚ୍ଛା, ତୋର କ'ଣ ଦେଖା ନାହିଁ? ଉଲ୍ କଣ୍ଟା ଆଣିନୁ? ତୋ ସ୍ୱେଟର ବୁଣା?
ସେଇଟା ଆଉ ଟିକେ ଅଛି, ସରିଯିବ। ସ୍ୱପ୍ନା, ତୁ ଏତେ ବଡ଼ ଭୁଲ କେମିତି କଲୁ?
କିଛି କର ଭାଉଜ, ପ୍ଲିଜ୍ କିଛି କର, ପ୍ଲିଜ୍।
ଓକେ, ରହ, ମୁଁ ତୋ ଭାଇଙ୍କ ସହିତ କଥା ହେବି, ତୁ ବ୍ୟସ୍ତ ହନା।
କାହିଁକି ଏଠିକି ଡାକିଲୁ? କିଏ ଦେଖିବ ପୁଣି।
ସ୍ୱପ୍ନା ବିଷୟରେ କିଛି ଜାଣିଛ? ସେ ଆଉ ଜଣଙ୍କୁ।
ଜାଣିଛି।
କିଛି ଜାଣିନ ତମେ।
ସବୁ ଜାଣିଛି। ତୁ ତା ବିଷୟରେ ଚିନ୍ତା କରିବା ଦରକାର ନାହିଁ। ସ୍ୱପ୍ନ ପାଇଁ ଯାହା ଭଲ ମୁଁ ଜାଣିଛି।
ମୋ ଭାଇ ବି ଠିକ୍ ଏମିତି କହୁଥିଲା ମୋ ବାହାଘର ଆଗରୁ, ମୋ ପାଇଁ କ'ଣ ଭଲ ସେ ଜାଣିଛି। ହେଲେ କ'ଣ ହେଲା? ମୁଁ ତମକୁ ଭୁଲି ପାରିଲି? ଖୁସିରେ ରହିପାରିଲି? ମୁଁ ଚାହୁଁନି ସ୍ୱପ୍ନା ବି ମୋ ଭଳି କଷ୍ଟ ପାଉ।
ଦେଖ, ତୋ ମୋ ଭିତରେ ଯାହା ବି ଥିଲା ସେଇଟା ଅତୀତ। ସ୍ୱପ୍ନା କି ମୁଁ ତୋ ଫ୍ୟାମିଲି ମେମ୍ବର ନୁହଁ। ଆମ ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫିୟର କରନା।
କ'ଣ କହିଲ ତମେ? ସ୍ୱପ୍ନା ମୋର କେହି ନୁହେଁ? ମୁଁ ତମର କେହି ନୁହେଁ? ଠିକ୍ ଅଛି। ତମ ପାଇଁ ଏଇଟା ବୁଣିବି ବୋଲି ବୁଣା ଶିଖିଲି। ପ୍ଲିଜ୍ ରଖ, ମନା କରନି।
ଶୁଣ, ପ୍ଲିଜ୍ ଆଉ ଆମ ଘରକୁ ଆସିବୁନି। ମୁଁ ଏବେ ବି ତୋତେ ଭଲ ପାଏ, କିନ୍ତୁ ଡର ଲାଗେ କାଳେ ମୋ ଭଲ ପାଇବା ପାଇଁ ତୋ ସଂସାର ଭାଙ୍ଗିଯିବ। ସେଇଥିପାଇଁ ସବୁବେଳେ ତୋ ଉପରେ ବିରକ୍ତ ହୁଏ। ପ୍ଲିଜ୍ ଆଉ ଦେଖା କରିବୁନି।
କି ଆଶ୍ଚର୍ଯ୍ୟ କଥା ଦେଖ, ଦିନେ ଆମର ଏଇଠି ପ୍ରଥମ ଦେଖା ହେଇଥିଲା, ଆଉ ଆଜି ଶେଷ ଦେଖା।
ହ୍ୟାଲୋ।
ହ୍ୟାଲୋ।
এটা কার নম্বর?
ବୁଥରୁ କରିଛି। କ'ଣ କରୁଛ?
জাস্ট একটা কাজে বেরিয়েছি।
ବ୍ରେକଫାଷ୍ଟ କରିଛ?
হুম।
କ'ଣ? ଥାଉ, ମିଛ କହିବା ଦରକାର ନାହିଁ।
হুম।
ଆଉ କିଛି ଗୁଡ୍ ନ୍ୟୁଜ୍?
হ্যাঁ, HMV-র থেকে কল এসেছিল, সোলো অ্যালবামের জন্য 5 লক্ষ টাকা দরকার। আমি চেষ্টা করছি, হয়ে যাবে।
ଠିକ୍ ଅଛି।
তুমি টেনশন নিও না।
ହଁ, ହଉ ହଉ, ତାହେଲେ ମୁଁ ରଖୁଛି।
হ্যাঁ।
ବାଏ। ହଁ।
বাই।
ବାହାଘର ଜୁନରେ ନୁହେଁ, ଫେବୃଆରୀ ଠିକ୍ କରିବେ।
ହଁ, ସେମିତି କେମିତି?
ସେମିତି ଏମିତି।
ହୁଁ।
ପଣ୍ଡିତ ନମସ୍କାର।
ନମସ୍କାର, ନମସ୍କାର। ଦେଖନ୍ତୁ, ଏଇ ଜାତକ ଅନୁସାରେ ଜୁନ୍ 14 ହିଁ ଠିକ୍ ଡେଟ୍।
ସେଇଟା ଭୁଲ ଜାତକ।
ଏଇଟା ଠିକ୍। ଦେଖିକି କୁହନ୍ତୁ, ଫେବୃଆରୀରେ କିଛି ଡେଟ୍ ବାହାରୁଛି କି?
ଫେବୃଆରୀ କାହିଁକି?
ସତ୍ୟର ବାବା ଚାହୁଁଛନ୍ତି ମ୍ୟାରେଜ୍ ଜଲ୍ଦି କରିବାକୁ।
କିନ୍ତୁ ମା।
ରହ ଟିକେ।
ଆରେ ବାଃ, ଏଇଟା ତ ରାଜଜୋଟକ। ଫେବୃଆରୀ 8ରେ ଗୋଟେ ଡେଟ୍ ପଡ଼ୁଛି।
ଆଚ୍ଛା, ତାହେଲେ ସତ୍ୟକୁ ଜଣେଇଦେ, ସେ ବି ତ ଆଗରୁ ଛୁଟି ନବ ନା।
ହୁଁ। ହ୍ୟାଲୋ ସତ୍ୟ। ହଁ, ଫେବୃଆରୀ 8ରେ ମ୍ୟାରେଜ୍ ଫାଇନାଲ୍ ହେଲା। ଓକେ, ହଁ, ରହୁଛି, ପରେ କଥା ହେବି। ଜାଣିଛୁ ତୋ ମ୍ୟାରେଜରେ କେତେ ଖର୍ଚ୍ଚ ହେଉଛି, ଜାଣିଛୁ?
ହଉ ହେଲା, ତୁ ରାଗୁଛୁ କାହିଁକି? ତୁ ମୋବାଇଲ କ'ଣ କରିବୁ ଯେ? ଯଦି ଦରକାର ଭାଇଠୁ ନେଇଯିବୁ। ଆରେ।
Hello, hello. Okay, don't worry, এই মাসে আমার কাজ শেষ হয়ে যাবে। জাস্ট 3 লক্ষ টাকা দরকার, উইদিন 10 ডেজ। আরে আমার অ্যালবামটা হয়ে গেলে আমি তোমাকে 30 লক্ষ টাকা দিয়ে দেবো। আরে খেয়ে খেয়ে মোটা হয়ে গেছি,